ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲା ଖବର ଉପରେ। ଫୁଲଗଡିଆରେ ମମତା ଦିବସ, ଗର୍ଭବତୀ ଓ ପ୍ରସୂତିଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟନ। ମା ଓ ଶିଶୁ ସୁସ୍ଥ ସବଳ ରହିବା ପାଇଁ ସରକାରଙ୍କ ତରଫରୁ ଗର୍ଭବତୀ ଓ ପ୍ରସୂତିମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଉପଯୁକ୍ତ ପରାମର୍ଶ ଦେବା, ଆବଶ୍ୟକୀୟ ଯତ୍ନ ନେବା ସହିତ ପୁଷ୍ଟିସାରଯୁକ୍ତ ଖାଦ୍ୟ ଯୋଗାଇ ଦେବା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଫୁଲଗଡ଼ିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗର୍ଭବତୀ 11, ପ୍ରସୂତି 4ରୁ 7 ମାସରୁ 3 ବର୍ଷର ଶିଶୁ 18, 3 ବର୍ଷରୁ 6 ବର୍ଷର ପ୍ରାଥମିକ ସ୍କୁଲ ଶିଶୁ 20ଙ୍କୁ ସରକାର ଗାଇଡଲାଇନ୍ ଅନୁଯାୟୀ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଆବଶ୍ୟକ ପୁଷ୍ଟିସାର ଜାତୀୟ ଖାଦ୍ୟ ଯଥା ଅଣ୍ଡା, ଛତୁଆ ପ୍ରଭୃତି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଏମ୍ ସୁଶ୍ରୀ ସଙ୍ଗୀତା ନାୟକ, AW Chanchala Parida ଓ ଆଶା ଦିଦି ଜୟନ୍ତୀ ବେହେରା ପ୍ରମୁଖ ସମ୍ପାଦନ କରିଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।